ବ୍ୟାପକ ଅବକାରୀ ଚଢ଼ାଉ, ୩ ଜଣଙ୍କୁ ଗିରଫ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶାରେ ଆନ୍ଧ୍ର ଅବକାରୀ ବିଭାଗ ଶେଷଖାଲ ଆରକ୍ଷୀ ବିଭାଗ ସହାୟତାରେ ଏକ ମିଳିତ ଚଢ଼ାଉ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମ ସାନ ସାଧୁବାଡ଼ି ଏବଂ ସିକାବାଡ଼ିରେ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀ ଅଭିରାମ ବେହେରା ନେତୃତ୍ୱରେ ହୋଇଛି। ଏହି ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗ 65 ଅଧିକାରୀ, ଆନ୍ଧ୍ର ଅବକାରୀ ବିଭାଗ 39 ଅଧିକାରୀ ଏବଂ ଶେଷଖାଲ ଥାନା ଆରକ୍ଷୀ ବିଭାଗ ତରଫରୁ 10 ଜଣ ଭାଗ ନେଇଥିଲେ। ସକାଳ 6ଟା ସମୟରେ ବିଭାଗୀୟ ଅଧିକାରୀ ଆମ ନିଜ ନିଜ ଦଳକୁ ନେଇ ଶେଷଖାଲ ଥାନା ପରିଣତରେ ଏକୁଟିଆ ହୋଇଥିଲା। ଜିଲ୍ଲା ଅବକାରୀ ଅଧିକାରୀ ଏବଂ ଆନ୍ଧ୍ର ଅବକାରୀ ଅଧିକାରୀ ଯୋଜନାକୁ କିଭଳି ସଫଳ ରୂପେ କାର୍ଯ୍ୟକାରୀ କରାଯାଇଥିଲା, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହ ସମସ୍ତ ଅଧିକାରୀଙ୍କୁ ତିନୋଟି ଅଲଗା ଦଳ ଭାଗ ନେଇଥିଲେ। ସାନ ସାଧୁବାଡ଼ି ଓ ସିକାବାଡ଼ି ଅଞ୍ଚଳର ବେଆଇନ ଦେଶୀ ମଦ କାରବାର ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଥିବା ଯୋଗୁଁ ଏହି ଚଢ଼ାଉରେ ସମସ୍ତ ଘରର ଯୋଜନା ଅନ୍ତର୍ଭୁକ୍ତ କରାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ ଶ୍ରୀ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲର ଇନ୍ସପେକ୍ଟର ଶ୍ରୀ ବାବାଜୀ ପଣ୍ଡା ସମ୍ମୁଖରେ ଗ୍ରାମର ସନ୍ଦେହବୃଦ୍ଧ ଗୃହର ଆବେସ୍ତା କରିଥିଲେ। ଉକ୍ତ ଚଢ଼ାଉରେ ୩ ଜଣ ଗିରଫ ଗୃହର କରାଯାଇଥିଲା। ରାଜୁ ଗଣ୍ଡା 45, ଫୁଲନ୍ତି ଗଣ୍ଡା 48, କୃଷ୍ଣ ରାଓ 50। ଉକ୍ତ ଚଢ଼ାଉରେ 6100 ଲିଟର ଦେଶୀ ପଚ, 200 କିଲୋ ମହୁଲି, 664 ଲିଟର ଦେଶୀ ମଦ ଆରମ୍ଭ ହୋଇଥିଲା। 5 ଗୋଟି ଡ୍ରମ୍ ଜବତ କରାଯାଇଥିଲା। ଜିଲ୍ଲା ଅବକାରୀ ବିଭାଗ ତରଫରୁ ହୋଇଥିବା ଏହା ଏକ ସବୁଠୁ ବଡ଼ ଧାରଣା ଚଢ଼ାଉରେ ପରିଣତ ହୋଇଥିଲା। ଚଢ଼ାଉ ସମୟରେ ଜବତ ହୋଇଥିବା ମହୁଲି ମୂଲ୍ୟ ଆନୁମାନିକ 2500 ଟଙ୍କା, ଜବତ ଦେଶୀ ମଦ ଏବଂ ପଚର ମୂଲ୍ୟ 4,06,000 ଟଙ୍କା ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ମିଳିତ ଚଢ଼ାଉରେ ଆକ୍ସନ ପ୍ଲାନ୍ ଅବକାରୀ କମିଶନର ଆଶିଷ କୁମାର ସିଂ, ରାୟଗଡ଼ା ଜିଲ୍ଲା ଶ୍ରୀମତୀ ସ୍ନେଧା ଦେବସିଂ, ରାୟଗଡ଼ା ଆରକ୍ଷୀ ଅଧିକାରୀ ଶ୍ରୀ ବିବେକାନନ୍ଦ ଶର୍ମା ଓ ଆନୁକୂଲ୍ୟରେ ହୋଇଥିବା ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।